ପ୍ରିୟ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆଜି ଜ୍ୟାମିତି କ୍ଲାସ୍ରେ ଆମେ ଚତୁର୍ଭୁଜ ସମ୍ବନ୍ଧୀୟ କେତେକ ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିର ଅନୁଶୀଳନୀ 3Aରେ ଥିବା କେତେକ ଉକ୍ତି ଗୁଡ଼ିକର ସଠିକତା ନିର୍ଣ୍ଣୟ କରିବା। ଉକ୍ତି ଗୁଡ଼ିକ ମଧ୍ୟରେ ଯେଉଁଠି ସତ୍ୟ ତା ପାଇଁ ଆମେ ଟିକ୍ ଚିହ୍ନ ଦେବା ଏବଂ ଯେଉଁ ଉକ୍ତି ଗୁଡ଼ିକ ସତ୍ୟ ନୁହେଁ, ଭୁଲ ଅଟେ, ତା ପାଇଁ କୋଠରୀରେ ଛକି ଚିହ୍ନ ଦେବା। ଦେଖ, ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ଯଦି ଚତୁର୍ଭୁଜଟି ଏକ ଉତ୍ତଳ ଚତୁର୍ଭୁଜ, ତାହେଲେ ଅନ୍ତର୍ଦେଶରେ ଛେଦବିନ୍ଦୁ ପାଇବା। ଯଦି ଚତୁର୍ଭୁଜଟି ଏକ ଉତ୍ତଳ ଚତୁର୍ଭୁଜ ନୁହେଁ, ତାହେଲେ ଅନ୍ତର୍ଦେଶରେ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରିବେ ନାହିଁ। ତେଣୁ ଏହି ଉକ୍ତିଟି ସର୍ବଦା ସତ୍ୟ ନୁହେଁ। ତେଣୁ ଆମେ ଭୁଲ ଚିହ୍ନ, ଛକି ଚିହ୍ନ ଦେବା କୋଠରୀ ମଧ୍ୟରେ। ଯେକୌଣସି ପ୍ରକାର ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସର୍ବଦା ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ଏହା ମଧ୍ୟ ଭୁଲ ଉକ୍ତି ଅଟେ। ତେଣୁ ଆମେ ଛକି ଚିହ୍ନ ଦେବା। ଯେକୌଣସି ପ୍ରକାର ଚତୁର୍ଭୁଜ ଆମେ ନେଇପାରିବା ନାହିଁ, କେବଳ ଉତ୍ତଳ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଅନ୍ତର୍ଦେଶରେ ଛେଦ କରନ୍ତି। ତେଣୁ ଉକ୍ତିଟି ଭୁଲ ଅଟେ। ଯେଉଁ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ସେ ଚତୁର୍ଭୁଜ ଏକ ଉତ୍ତଳ ଚତୁର୍ଭୁଜ ଅଟେ। ଉକ୍ତିଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ଟିକ୍ ଚିହ୍ନ ଦେବା। ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ ଏକ ଉତ୍ତଳ ସେଟ୍। ଆମେ ପୂର୍ବରୁ ଜାଣିଛୁ, ସରଳ ରେଖା, ରଶ୍ମି, ରେଖାଖଣ୍ଡ ଗୋଟେ ଗୋଟେ ଉତ୍ତଳ ସେଟ୍। ଚତୁର୍ଭୁଜ କର୍ଣ୍ଣ ମଧ୍ୟ ତେଣୁ ଗୋଟେ ଉତ୍ତଳ ସେଟ୍, ଯେହେତୁ କର୍ଣ୍ଣ ଗୁଡ଼ିକ ଗୋଟେ ଗୋଟେ ରେଖାଖଣ୍ଡ। ଏ ଉକ୍ତିଟି ଠିକ୍ ଅଛି, ଟିକ୍ ଚିହ୍ନ ଦେବା। ଚତୁର୍ଭୁଜର ବହିର୍ଦେଶ ଏକ ଉତ୍ତଳ ସେଟ୍। ଚତୁର୍ଭୁଜର ଆମେ ବହିର୍ଦେଶରେ ଯେକୌଣସି ଦୁଇଟି ବିନ୍ଦୁ ନେବା ଏବଂ ସେଗୁଡ଼ିକୁ ଆମେ ଯଦି ସଂଯୁକ୍ତ କରିବା, ତାହେଲେ ସେ ବିନ୍ଦୁ ଦ୍ୱୟକୁ ସଂଯୋଗ କରିବା। ବିନ୍ଦୁ ଦ୍ୱାରା ସଂଯୋଗ ରେଖାଖଣ୍ଡ ସର୍ବଦା ବହିର୍ଦେଶରେ ରହିବ ନାହିଁ। କେତେକ ବିନ୍ଦୁ ଚତୁର୍ଭୁଜ ଉପରେ ରହିପାରେ, କେତେକ ବିନ୍ଦୁ ଚତୁର୍ଭୁଜର ଅନ୍ତର୍ଦେଶରେ ମଧ୍ୟ ରହିପାରେ। ତେଣୁ ଉକ୍ତିଟି ସର୍ବଦା ସତ୍ୟ ନୁହେଁ। ଉତ୍ତଳ ସେଟ୍ର ସଂଜ୍ଞା ଅନୁସାରେ ଆମେ ଏହାକୁ ଛକି ଚିହ୍ନ ଦେବା। ଚତୁର୍ଭୁଜର ବହିର୍ଦେଶ ଏକ ବିନ୍ଦୁମାନଙ୍କର ସେଟ୍। ଏ ଉକ୍ତିଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ବର୍ତ୍ତମାନ ଜି ପ୍ରଶ୍ନକୁ ଦେଖ। ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶର ସଂଯୋଗରେ ଗଠିତ ସେଟ୍କୁ ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର କୁହାଯାଏ। ଏ ଉକ୍ତିଟି ଠିକ୍ ଅଛି, ଆମେ ଟିକ୍ ଚିହ୍ନ ଦେବା। ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ। ଏ ଉକ୍ତି ମଧ୍ୟ ଠିକ୍ ଅଛି। ଆମେ ଏକ ସମତଳରେ ଗୋଟେ ଚତୁର୍ଭୁଜ ଯଦି ଅଙ୍କନ କରିବା, ସମତଳଟି ତିନି ଭାଗରେ ବିଭକ୍ତ ହେବ। ଗୋଟିଏ ହେଲା ଚତୁର୍ଭୁଜର ବହିର୍ଦେଶ, ଅନ୍ୟଟି ଚତୁର୍ଭୁଜ ଏବଂ ଅନ୍ୟଟି ଆଉ ଗୋଟିଏ ହେଲା ଚତୁର୍ଭୁଜ ଅନ୍ତର୍ଦେଶ। ଏଇ ତିନିଟି ବିନ୍ଦୁମାନଙ୍କର ସେଟ୍ ପରସ୍ପର ଅଣଛେଦୀୟ ଅଟନ୍ତି, ଏମାନଙ୍କର କୌଣସି ସାଧାରଣ ବିନ୍ଦୁ ନାହିଁ। ଚାରିଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଆମେ ଚାରିଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ ଆମେ ସର୍ବଦା କହିପାରିବା ନାହିଁ। ଏଇ ବାହୁ ଗୁଡ଼ିକ ପରସ୍ପରକୁ ସେମାନଙ୍କର ଶୀର୍ଷ ବିନ୍ଦୁ, ଏହି ବାହୁ ଗୁଡ଼ିକ ପରସ୍ପରକୁ ବାହୁମାନଙ୍କର ପ୍ରାନ୍ତ ବିନ୍ଦୁରେ ଛେଦ କରିବା ଆବଶ୍ୟକ। ଅର୍ଥାତ୍ ସେଇ ଚତୁର୍ଭୁଜର ବାହୁ ଗୁଡ଼ିକ କେବଳ ଶୀର୍ଷବିନ୍ଦୁରେ ମିଳିତ ହେବା ଆବଶ୍ୟକ। ଶୀର୍ଷବିନ୍ଦୁରେ ପରସ୍ପରକୁ ଛେଦ କରିଥିବେ। ତେଣୁ ଏହି କ୍ଷେତ୍ରରେ ଏହି ଉକ୍ତିଟିକୁ ଆମେ ଛକି ଚିହ୍ନ ଦେବା। ଉକ୍ତିଟି ସର୍ବଦା ସତ୍ୟ ନୁହେଁ। ବର୍ତ୍ତମାନ ଆମେ ପ୍ରଶ୍ନ 1ର ବାକି ରହିଥିବା କେତେକ ଛୋଟ ପ୍ରଶ୍ନ ଆଲୋଚନା କରିବା। ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶର ସଂଯୋଗରେ ଗଠିତ ସେଟ୍କୁ ଚତୁର୍ଭୁଜାକୃତି କ୍ଷେତ୍ର କୁହାଯାଏ। ଏ ଉକ୍ତିଟି ସମ୍ପୂର୍ଣ୍ଣ ଠିକ୍ ଅଛି, ତେଣୁ ଦେଖ ଟିକ୍ ଚିହ୍ନ ଦିଆଯାଇଛି। ଚତୁର୍ଭୁଜାକୃତି କ୍ଷେତ୍ର କହିଲେ ଚତୁର୍ଭୁଜ ଏବଂ ତା'ର ଅନ୍ତର୍ଦେଶର ସଂଯୋଗରେ ଗଠିତ ସେଟ୍ ଅଟେ। ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ। ଏ ଉକ୍ତିଟି ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ଅଛି, ତେଣୁ ଟିକ୍ ଚିହ୍ନ ଦିଆଯାଇଛି। ଚତୁର୍ଭୁଜର ଅନ୍ତର୍ଦେଶ ଗୋଟିଏ ବିନ୍ଦୁମାନଙ୍କ ସେଟ୍, ଚତୁର୍ଭୁଜ ବିନ୍ଦୁମାନଙ୍କ ସେଟ୍ ଏବଂ ଚତୁର୍ଭୁଜର ବହିର୍ଦେଶ ମଧ୍ୟ ବିନ୍ଦୁମାନଙ୍କ ସେଟ୍, ଯେଉଁ ସମତଳରେ ଚତୁର୍ଭୁଜଟି ଅଛି। ଏହି ସେଟ୍ ଦ୍ୱାରା ପରସ୍ପର ଅଣଚ୍ଛେଦୀ, ସେମାନଙ୍କ କୌଣସି ସାଧାରଣ ବିନ୍ଦୁ ନାହିଁ। ଚାରିଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଏ ଉକ୍ତିଟି ଭୁଲ ଅଛି। ଆବଦ୍ଧ କ୍ଷେତ୍ର କହିଲେ ଆମେ ଚତୁର୍ଭୁଜାକୃତି କ୍ଷେତ୍ର କହିବା, ଚତୁର୍ଭୁଜ କହିବା ନାହିଁ। ଚତୁର୍ଭୁଜ ଗୋଟେ ସେଟ୍ ଯାହା ବାହୁମାନଙ୍କ ଦ୍ୱାରା ଗଠିତ, ତେଣୁ ଏଠାରେ ଆମେ ଛକି ଚିହ୍ନ ଦେବା। ଆମେ କ୍ଷେତ୍ର ଯଦି ଶବ୍ଦ ବ୍ୟବହାର କରିବା, ତା'ର ଅନ୍ତର୍ଦେଶର ମଧ୍ୟ ସଂଯୋଗ ନେବାକୁ ପଡ଼ିବ ବାହୁମାନଙ୍କ ସହିତ। ବର୍ତ୍ତମାନ ପ୍ରଶ୍ନ 2 ଦେଖ। କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ଉକ୍ତି ଗୁଡ଼ିକ ଅସମ୍ପୂର୍ଣ୍ଣ ଅଛି। ଶୂନ୍ୟ ସ୍ଥାନରେ ଉପଯୁକ୍ତ ଆମେ ଶବ୍ଦ ଲେଖିବା ଚତୁର୍ଭୁଜ ସମ୍ବନ୍ଧୀୟ, ଯାହା ତାର କିଛି ଗୁଣ ବା ଧର୍ମକୁ ସୂଚିତ କରୁଥିବା ଉକ୍ତିଟିକୁ ସମ୍ପୂର୍ଣ୍ଣ କରିବା। ଏକ ସାମାନ୍ତରିକ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ରମ୍ବସ୍ ହୁଏ। ଏକ ସାମାନ୍ତରିକ ଚିତ୍ରର ବାହୁ ଗୁଡ଼ିକ ସମାନ ହେଲେ, ତେଣୁ ଏଠାରେ ଆମେ ଲେଖିବା ବାହୁ, ଶୂନ୍ୟସ୍ଥାନ ଲେଖିବା ବାହୁ। ଏକ ଡ୍ୟାସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହେବ। ଏହାର ଉତ୍ତର ହେବ ସାମାନ୍ତରିକ ଚିତ୍ର। ଏକ ଡ୍ୟାସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ବର୍ଗଚିତ୍ର ହେବ, ରମ୍ବସ୍ ଉତ୍ତର ହେବ। ଏକ ଆୟତ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ବର୍ଗ ଚିତ୍ର ହେବ। ଏହାର ଉତ୍ତର ହେବ ବାହୁ, ପ୍ରତ୍ୟେକ ବାହୁ ଆମେ ଲେଖିବା। କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି, ଏକ ଯୋଡ଼ା ବାହୁ ସମାନ୍ତର କୁହାଯାଇଛି, ଏକ ଯୋଡ଼ା ବିପରୀତ ବାହୁ। ତେଣୁ ଆମେ ବିନା ଦ୍ୱନ୍ଦ୍ୱରେ ଏହାର ଉତ୍ତର ଆମେ ଲେଖିବା ଟ୍ରାପିଜିୟମ୍। କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବାହୁ, କୌଣସି ଚତୁର୍ଭୁଜ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡ୍ୟାସ୍ ହେବ। ଆମେ ଲେଖିବା ଏଠାରେ ସାମାନ୍ତରିକ ଚିତ୍ର। ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ ଆମେ କ'ଣ କହିବା? ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ ତାର ଉଚ୍ଚତା କହିବା। ABCD ଚତୁର୍ଭୁଜର AB ସମାନ୍ତର CD ବାହୁ, AD ସମାନ୍ତର BC ବାହୁ ଏବଂ ABC କୋଣ 90 ଡିଗ୍ରୀ, ଚତୁର୍ଭୁଜଟି କି ପ୍ରକାର ଚତୁର୍ଭୁଜ ହେବ? ଏହି ପ୍ରଶ୍ନର ଉତ୍ତର ହେବ ଆୟତ ଚିତ୍ର। ଦେଖ, ଏହି ପ୍ରଶ୍ନ ଗୁଡ଼ିକ ଉତ୍ତର ନିର୍ଣ୍ଣୟ କଲା ସମୟରେ ତୁମକୁ ଅନେକ ସମୟରେ ଦ୍ୱନ୍ଦ୍ୱ ଆସିପାରେ ବି। ଯେଉଁମାନେ ବିଶେଷ ଚତୁର୍ଭୁଜ ଗୁଡ଼ିକର ଗୁଣଧର୍ମ ବୁଝି ଯାଇଥିବ, ସେମାନଙ୍କୁ ଏ ଲିଖିତ ଉତ୍ତର ବା ଆଲୋଚିତ ଉତ୍ତର ଗୁଡ଼ିକ ସହଜ ମନେ ହେବ। ତେଣୁ ଉତ୍ତର ଗୁଡ଼ିକର ସତ୍ୟତା ତୁମେ ନିର୍ଣ୍ଣୟ କଲା ସମୟରେ ବିଶେଷ ଚତୁର୍ଭୁଜର ଗୁଣଧର୍ମ ଗୁଡ଼ିକ ତୁମେ ଆଉ ଟିକେ ଅନୁଧ୍ୟାନ କରିବ। ବର୍ତ୍ତମାନ ପ୍ରଶ୍ନ 3ରେ ଅନେକ ଗୁଡ଼ିଏ ଉକ୍ତି ଦିଆଯାଇଛି। ସେଗୁଡ଼ିକ ମଧ୍ୟରେ ଯେଉଁଗୁଡ଼ିକ ଠିକ୍ ଅଟେ ଆମେ ଠିକ୍ ଚିହ୍ନ ଦେବା, ଆଉ ଯେଉଁଗୁଡ଼ିକ ଭୁଲ ଅଟେ ତା ପାଇଁ ଛକି ଚିହ୍ନ ଦେବା। ପ୍ରତ୍ୟେକ ଆୟତ ଚିତ୍ର ଏକ ସାମାନ୍ତରିକ ଚିତ୍ର, ଏହା ପୂର୍ବ ଆଲୋଚନା କରାଯାଇଛି, ଠିକ୍ ଅଛି। ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଗୋଟେ ଟ୍ରାପିଜିୟମ୍, ଏହା ମଧ୍ୟ ଠିକ୍ ଅଛି। ପ୍ରତ୍ୟେକ ବର୍ଗ ଚିତ୍ର ଗୋଟେ ସାମାନ୍ତରିକ ଚିତ୍ର, ଠିକ୍ ଅଛି। ପ୍ରତ୍ୟେକ ରମ୍ବସ୍ ଏକ ବର୍ଗ ଚିତ୍ର, ଏ ଉକ୍ତିଟି ସର୍ବଦା ସତ୍ୟ ନୁହେଁ, କାରଣ ଯେଉଁ ରମ୍ବସର ପ୍ରତ୍ୟେକ କୋଣ ସମକୋଣ ତାହା ଗୋଟେ ବର୍ଗଚିତ୍ର ହେବ, ତେଣୁ ଆମେ ଛକି ଚିହ୍ନ ଦେବା। ପ୍ରତ୍ୟେକ ରମ୍ବସ୍ ଗୋଟେ ସାମାନ୍ତରିକ ଚିତ୍ର, ଠିକ୍ ଅଛି। ଗୋଟେ ଚତୁର୍ଭୁଜ ସାମାନ୍ତରିକ ଚିତ୍ର ହେବା ପାଇଁ ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ୍ତର ହେବା ଆବଶ୍ୟକ। ରମ୍ବସରେ ଏହି ସର୍ତ୍ତ ପୂରଣ ହୋଇଛି, ତେଣୁ ଏ ଉକ୍ତିଟି ଠିକ୍ ଅଛି, ଠିକ୍ ଚିହ୍ନ ଦେବା। ପ୍ରତ୍ୟେକ ଆୟତଚିତ୍ର ଗୋଟେ ବର୍ଗଚିତ୍ର, ଏହା ମଧ୍ୟ ଠିକ୍ ଅଛି। ପ୍ରତ୍ୟେକ ଟ୍ରାପେଜିୟମ୍ ଏକ ଆୟତଚିତ୍ର, ଏହା ସର୍ବଦା ସତ୍ୟ ନୁହେଁ। ଯେଉଁ ଟ୍ରାପିଜିୟମର ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ୍ତର, ଦୁଇ ଯୋଡ଼ା ସମାନ୍ତର ଏବଂ ପ୍ରତ୍ୟେକ କୋଣ ସମକୋଣ, ତାହା ଗୋଟେ ଆୟତଚିତ୍ର ହେବ। ଅର୍ଥାତ୍ ଯେଉଁ ଟ୍ରାପିଜିୟମ୍ ଏକ ସାମାନ୍ତରିକ ଚିତ୍ର ହେବ ଏବଂ ସେହି ସାମାନ୍ତରିକ ଚିତ୍ର ଯଦି ସେହି ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ ସମକୋଣ ଏବଂ ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ୍ତର ହେଲେ ତାହା ଆୟତଚିତ୍ର ହେବ। ତେଣୁ ଏହାକୁ ଆମେ ଛକି ଚିହ୍ନ ଦେବା। ଉକ୍ତିଟି ସର୍ବଦା ସତ୍ୟ ନୁହେଁ। ଆଜି ଜ୍ୟାମିତି କ୍ଲାସ୍ରେ ଆମେ ଚତୁର୍ଭୁଜ ସମ୍ବନ୍ଧୀୟ ଅନେକ ତଥ୍ୟ ଆଲୋଚନା କଲେ। ତୁମେ ଚତୁର୍ଭୁଜ ସମ୍ବନ୍ଧରେ ବିଭିନ୍ନ ତଥ୍ୟ ସଂଗ୍ରହ କରିବ, ସେଗୁଡ଼ିକୁ ବୁଝିବ ଏବଂ ଆଜି ଆଲୋଚିତ ପ୍ରଶ୍ନ ଗୁଡ଼ିକ ତ ଉତ୍ତର ତୁମେ ନିଜେ ପାଠ୍ୟପୁସ୍ତକ ଦେଖି ପାଠ୍ୟପୁସ୍ତକରୁ ବିଭିନ୍ନ ତଥ୍ୟ ସଂଗ୍ରହ କରି ନିର୍ଣ୍ଣୟ କରିବ।